ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ସୁକୁମାର ରଣାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟି ରିକ୍ରୁଟମେଣ୍ଟର ସମସ୍ତ ପ୍ରାର୍ଥୀଙ୍କ ରେଜଲ୍ଟ ଡିକ୍ଲେୟାର କରାଯାଉ। କିନ୍ତୁ ତାହା ଓସେପା କରିବ ନାହିଁ। କାହିଁକି ନା ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ କହିଛି, ଯଦି କିଛି ଆଧାରେ ନଥାନ୍ତା, ଜଣଙ୍କ ମାର୍କ, ତାର ର ସ୍କୋର କେତେ, ନର୍ମାଲାଇଜେସନ୍ କେଉଁ ୱେରେ ହେଲା, ନର୍ମାଲାଇଜେସନ୍ର ଫର୍ମୁଲା କ'ଣ, ନର୍ମାଲାଇଜ୍ ପରେ ମାର୍କ କେତେ ରହିଲା, ତାହା ତ ପ୍ରୋଭାଇଡ଼ କରିପାରିଥାନ୍ତା। କିନ୍ତୁ ସେ ତାହା କରିବ ନାହିଁ। କାହିଁକି ନା ଯଦିଓ RTI ମାଗିଲା ପରେ ବି ମଧ୍ୟ ଓସେପା ତଥ୍ୟ ଦେଉନାହିଁ। ଏହା ଉପରେ ଅଧିକ ଆଲୋଚନା କରିବା ବିଲକୁଲ ବି ଯୁକ୍ତିଯୁକ୍ତ ନୁହେଁ। ଆଗାମୀ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଭାଇ, ତୁମେ ପଢ଼ାପଢ଼ି କର, ବହୁତ ରିକ୍ରୁଟମେଣ୍ଟ ଆସୁଛି, ଜେଟିଏସ୍ ପଛରେ କାହିଁ ପଡ଼ିଛ, କାହିଁ କେସ୍ କେସ୍ ହେଉଛ? ନିଶ୍ଚିନ୍ତ ଭାବେ ମୁଁ ବୁଝିପାରୁଛି, ଆପଣ ଜଣେ ସିଲେକ୍ଟେଡ଼ ଆଶାୟୀ। ତ ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ ନିଜେ ନିଜର ମାର୍କ ପଚାରିଲେ କହିପାରିବେ? ନାହିଁ, କହିପାରିବେନି। ଯଦି କହିପାରିବେନି, ତାହେଲେ ଏହି ପ୍ରକାର ଯୁକ୍ତି କେବେ ହେଲେ ବି କମେଣ୍ଟ ସେକ୍ସନରେ କରନ୍ତୁ ନାହିଁ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଲା ଆଉ ଏକ RTI ତଥ୍ୟ, ନିଯୁକ୍ତି ମଧ୍ୟରେ ରହିଛି ଦୁର୍ନୀତି। ସେଥିରେ ନରେଶ ରଣା କମେଣ୍ଟ କରିଛନ୍ତି, ଜେଟିଏସ୍ର ସବୁ ଇନଫର୍ମେସନ୍ ମୋହନ ମାଝୀ ପାଖରେ ଅଛି। ବହୁତ ସୁନ୍ଦର କଥା। ଆଗାମୀ କମେଣ୍ଟ ରହିଛି ଦେବାଶିଷ ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ୱେଷ୍ଟବେଙ୍ଗଲ ପରି ପୋଷ୍ଟିଂକୁ ବାତିଲ କରାଯାଉ। ନିଶ୍ଚିନ୍ତ ଭାବେ ଦେବାଶିଷ, କହିବାକୁ ଚାହିଁବି କି ବର୍ତ୍ତମାନ ସୁପ୍ରିମକୋର୍ଟରେ ଜୁନିୟର ଟିଚର ମ୍ୟାଟର ଅଛି, ତ 7 ତାରିଖ ଦିନ ଏହାର ଶୁଣାଣି ଅଛି। ଆଶା କରୁଛୁ ନିଶ୍ଚିନ୍ତ ଭାବେ ନ୍ୟାୟର ସହିତ ଯେଉଁ ବି ଆମର ଜଜେସ୍ ରହିଛନ୍ତି, ଶୁଣାଣି କରିବେ, ଯାହାକି ଓଡ଼ିଶା ହାଇକୋର୍ଟରେ ହେଇପାରିଲା ନାହିଁ। ସ୍ୱୟଂ ଚିଫ୍ ଜଷ୍ଟିସ୍ ମଧ୍ୟ ଏହାର ଶୁଣାଣି କରୁଥିଲେ, ଉପଯୁକ୍ତ ନ୍ୟାୟ ପିଲାମାନଙ୍କୁ ମିଳିପାରିଲା ନାହିଁ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଅଙ୍ଗନବାଡ଼ି ଶିକ୍ଷକ ନିଯୁକ୍ତି 2025, benefits of DECE course, course registration fee, no need of OTET। ସେଥିରେ ବିଶ୍ୱନାଥ ରାଉତ କମେଣ୍ଟ କରିଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ କଲେ ହେବ କି? ନିଶ୍ଚିନ୍ତ ଭାବେ ହେବ। ହେବନି କ'ଣ ପାଇଁ? ଏହାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋଭାଇଡ଼ କରିବି, ଚେଷ୍ଟା କରୁଛି ଆଜି ପ୍ରୋଭାଇଡ଼ କରିବା ପାଇଁ। ଟିଟୁ ବେହେରା କମେଣ୍ଟ କରିଛନ୍ତି, ଆପ୍ଲାଏ କେମିତି କରିବୁ? ନିଶ୍ଚିନ୍ତ ଭାବେ ଟିଟୁ ଭାଇ, କହିବାକୁ ଚାହିଁବି, ଆଜି ଏହାର ଆପ୍ଲାଏ ଭିଡ଼ିଓ ବି ମଧ୍ୟ ଆସୁଛି। ନିଶ୍ଚିନ୍ତ ଭାବେ 100% ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ବୁଝେଇକି ଆପଣଙ୍କୁ କହିବି, ଯେମିତି ଆପଣଙ୍କର ଆଉ କେଉଁ ଚ୍ୟାନେଲ୍ ଦେଖିବାକୁ ପଡ଼ିବ ନାହିଁ। ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବନି। ତାହା ତ ଟୋଟାଲ୍ ମୁଁ ଫାଷ୍ଟରୁ କହିଛି, ଡିପେଣ୍ଡସ୍ ଅପନ୍ ଟୋଟାଲି ଆମର SME department, ରାଜ୍ୟ ସରକାର, ଓସେପା ଉପରେ ବି ମଧ୍ୟ। ସେଇଟା ପୂର୍ବରୁ ବି ମଧ୍ୟ କହିଛି। ଯଦି ଚିଫ୍ ଜଷ୍ଟିସ୍ ଗୋଟେ ଟାଇମ୍ ଫ୍ରେମ୍ ରଖିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବେ ଓସେପା ବାହାର କରିଥାନ୍ତା, ବାଧ୍ୟ ହୋଇକି ବାହାର କରିଥାନ୍ତା। କିନ୍ତୁ ସେ ନିଜ ଦୁର୍ନୀତିକୁ ଘୋଡ଼େଇବା ପାଇଁ ମିଛ ଉପରେ ମିଛ କହି ଚାଲିଛି। ଯଦି ଗୋଟେ ଜିନିଷ ହିଁ ହେଇପାରନ୍ତା, ଯେଉଁ ବି ଭ୍ୟାକେଣ୍ଟ ପୋଷ୍ଟ ରହିଛି ସେଇଟା ଫିଲ୍ଅପ୍ କରିଦିଆଯାଇଥାନ୍ତା। କିନ୍ତୁ ସେ ତ କଟ୍ ଅଫ୍ ଡିକ୍ଲେୟାର କରିବନି ପ୍ରଥମ ଜିନିଷ, ତ ଫିଲ୍ଅପ୍ କେମିତି କରିବ? ଯଦି ଫିଲ୍ଅପ୍ କରିଦେଲେ ମୁଁ ଭାବୁଛି ସବୁ ମ୍ୟାଟରର ସମାଧାନ ହୋଇଯାଆନ୍ତା ବୋଲି। ନେକ୍ସଟ କମେଣ୍ଟ ରହିଛି ସଞ୍ଜୟ ପାତ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, Mohan government should take action in support of second merit list। ନିଶ୍ଚିନ୍ତ ଭାବେ ଏହା ପାଇଁ ଆପଣଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ପଡ଼ିବ। ଯେଉଁ ବି ଗ୍ରାଇଭେନ୍ସ ସେଲ୍ ଚାଲିଛି, ସେଠି ଆପଣଙ୍କୁ ଗ୍ରାଇଭେନ୍ସ ଦେବାକୁ ପଡ଼ିବ। ନିଶ୍ଚିନ୍ତ ଭାବେ ଟ୍ୱିଟର କ୍ୟାମ୍ପେନ୍ କରିବାକୁ ପଡ଼ିବ। ସବୁ ଜିନିଷ କଲେ ହିଁ ଆପଣମାନେ ସ୍ୱଚ୍ଛତା ପାଇବେ, ଅଦରୱାଇଜ୍ ସ୍ୱଚ୍ଛତା ପାଇବେନି। ନିଶ୍ଚିନ୍ତ ଭାବେ କହୁଛି, ଖରାପ ଲାଗିଲେ ବି ସତ କଥା। ସୁଭାଷ ପରିଡ଼ାଙ୍କ ପାଖରୁ କମେଣ୍ଟ ରହିଛି, NIOS ପିଲା ପାଇଁ, ରେଗୁଲାର ପିଲା ପାଇଁ। କ'ଣ ଲାଇନ୍ଟା ଲେଖିଛନ୍ତି ଆକ୍ଚୁଆଲି ଜଣାପଡ଼ୁନାହିଁ, କ୍ଲିୟର କଟ୍ ଲେଖନ୍ତୁ। ଆମେ ନିଶ୍ଚିନ୍ତ ଭାବେ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ଦେଇଦେବା। ବଡ଼ାଦି ଶିବଙ୍କ ପାଖରୁ କମେଣ୍ଟ ରହିଛି, ସେକେଣ୍ଡ ଲିଷ୍ଟ କେବେ ଆସିବ କି ସାର୍? ନରେଶ ରଣା କମେଣ୍ଟ କରିଛନ୍ତି, ଆଉ ଆସିବନି। ବେଣୁଧର କହିଛନ୍ତି, ସେକେଣ୍ଡ ଥାର୍ଡ଼ ବି ଆସିବ। ନରେଶ ରଣା କହିଛନ୍ତି, ଫୋର୍ଥ ଆଉ ଫିଫ୍ଥ ମେରିଟ୍ ଲିଷ୍ଟ ବି ଆସିବ। ମୁଇଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀ ଜାତି ପ୍ରତି ବକ୍ତବ୍ୟ ଆପଣମାନଙ୍କୁ କେମିତି ଲାଗିଲା? ରବିଶଙ୍କର ବେହେରା ଏଥିରେ ଉତ୍ତର କରିଛନ୍ତି, ସତ କଥା କହିଛନ୍ତି। ସେ ନିଜର ନିର୍ମଳ ସରଳତାକୁ ପ୍ରକାଶ କରିଛନ୍ତି, କାହାର ଅପମାନ କରିନାହାନ୍ତି। ଯଦି ଅପମାନ କରିନାହାନ୍ତି, ତାହେଲେ ମୋ ଭାଗ୍ୟକୁ ଗୋଟେ ଗୋରା ଝିଅ, ତାମାନେ କ'ଣ କଳା ଝିଅ କାହାକୁ ମ୍ୟାରେଜ୍ କରିବେନି ନା କଳା ଝିଅଙ୍କର ଯେଉଁ ବି ସାଂସାରିକ ଜୀବନ ରହିଛି ସେ କରିବେନି? ଆପଣ ନିଜେ ଭଲସେ ଭିଡ଼ିଓ ଦେଖନ୍ତୁ, ନଈ ନ ଦେଖି ଲଙ୍ଗଳା ହୁଅନ୍ତୁ ନାହିଁ। ଆଗାମୀ କମେଣ୍ଟ ଗୋଟେ ବେନାମୀ ଆକାଉଣ୍ଟରୁ ରହିଛି, ଯେଉଁମାନେ ମେରିଟ୍ରେ ପାଇଛନ୍ତି କାହିଁ ଡରୁଛନ୍ତି? ବେଣୁଧର କମେଣ୍ଟ କରିଛନ୍ତି, ମେରିଟ୍ is best, ଯେଉଁମାନେ ପାଇନାହାନ୍ତି ଠିକ୍ ହେଇଛି, ସେମାନେ ନ୍ୟୁ ପୋଷ୍ଟ ପାଇଁ ପଢ଼। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଏତିକି କମେଣ୍ଟ ପିକ୍ କରିଥିଲି, ଯେଉଁଟା ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.